ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିବି ଫିଜିକାଲ୍ ସାଇନ୍ସର। ଦେଖନ୍ତୁ, ଧୈର୍ଯ୍ୟର ସହିତ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ। ଫଣ୍ଡାମେଣ୍ଟାଲ କ୍ଲିୟର ହେବା ପାଇଁ ଯଦି ଚାହୁଁଛନ୍ତି, ପୁରା ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଦେଖନ୍ତୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଦେଲା ନା, ଗୋଟିଏ କାରର ଅଡୋମିଟର ଯନ୍ତ୍ରର ପ୍ରାରମ୍ଭିକ ପାଠ୍ୟାଙ୍କ 1800 କିମି ଥିଲା। 4 ଘଣ୍ଟା ଯାତ୍ରା ପରେ ଏହାର ଅନ୍ତିମ ପାଠ୍ୟାଙ୍କ 2200 କିଲୋମିଟର ହେଲା। ତାହେଲେ କାରର ହାରାହାରି ବେଗ କେତେ କୁହନ୍ତୁ ଦେଖି। ଏହା କିପରି ନିର୍ଣ୍ଣୟ କରିବା? ପ୍ରଥମେ କୁହନ୍ତୁ ମୋତେ, ଅଡୋମିଟର କ'ଣ? ଅଡୋମିଟର ଆପଣ ଦେଖିଥିବେ, କୌଣସି ବାଇକ୍ କିମ୍ବା କାର୍ ଦେଖିଥିବେ, ତାହାର ଯେ କାର୍ କେତେ କିଲୋମିଟର ଯାତ୍ରା କରିଛି ବା ବାଇକ୍ କେତେ କିଲୋମିଟର ଯାଇଛି ଦେଖିବା ପାଇଁ ଏକ ମିଟର ରହିଥାଏ, ତାକୁ ଅଡୋମିଟର ବୋଲି କୁହାଯାଏ। ଏବଂ ତାର ପାଠ୍ୟାଙ୍କ, ପ୍ରଥମ ବା ପ୍ରାରମ୍ଭିକ ପାଠ୍ୟାଙ୍କ କେତେ ଥିଲା ନା 1800 କିଲୋମିଟର ଏବଂ ଅନ୍ତିମ ପାଠ୍ୟାଙ୍କ, ଯେଉଁଠାରେ ତାର ଯାତ୍ରା ଶେଷ ହେଲା, ତାର ପାଠ୍ୟାଙ୍କ କେତେ ଅଛି? 2200 କିଲୋମିଟର। ତେବେ ସେ ଯାତ୍ରା କେତେ ଦୂରତା ଅତିକ୍ରମ କରିଛି? ତେବେ ଅନ୍ତିମରେ ଯେତିକ ଅଛି ଏବଂ ପ୍ରାରମ୍ଭରେ ଯେତିକ ଥିଲା, ତାକୁ ଯଦି ଆମେ ବିୟୋଗ କରିଦେବା, ତେବେ ତାହା ଅତିକ୍ରାନ୍ତ ଦୂରତା ବାହାରିବ କି ନାହିଁ? ମୁଁ ତାହା କରିଛି କି ନାହିଁ ଦେଖନ୍ତୁ, ତାହା କରିଛି କି ନାହିଁ? ଏହିପରି କଲା ପରେ ଦେଖନ୍ତୁ, ଏହା କ'ଣ ବାହାରିଗଲା। ଦେଖନ୍ତୁ, ଭି ସମାନ ଆପଣ ଜାଣିଛନ୍ତି ବେଗ ଭି ସମାନ ଏସ୍ ବାଇ ଟି, ଅର୍ଥାତ୍ ଦୂରତା ବାଇ ସମୟ। ଦୂରତା ବାଇ ସମୟ ସେହିପରି କଲି କି ନାହିଁ ଦେଖନ୍ତୁ, 400 ବାଇ 4 ସମାନ 100 କିଲୋମିଟର ପାର ଆୱାର ହେଇଗଲା ଆନ୍ସାର୍, ହେଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଭାଗ୍ୟଶ୍ରୀ ଏକ 90 ମିଟର ଦୈର୍ଘ୍ୟ ବିଶିଷ୍ଟ ପୋଖରୀରେ ପହଁରେ। ଥରେ ସେ ପୋଖରୀର ଦୈର୍ଘ୍ୟର ସିଧା ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ପହଁରି ପୁଣି ସେହି ସ୍ଥାନକୁ ସିଧା ଫେରି ଆସିଲା। ସେ 4 ମିନିଟରେ ସମୁଦାୟ ଦୂରତା ଅତିକ୍ରମ କରିଥିଲେ। ଭାଗ୍ୟଶ୍ରୀର ହାରାହାରି ବେଗ ଓ ପରିବେଗ କଳନା କର। ଦେଖନ୍ତୁ, ସେ କ'ଣ କହିଦେଲା ନା, ଭାଗ୍ୟଶ୍ରୀ ଗୋଟିଏ ପୋଖରୀର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଯାଇକି ପୁନଶ୍ଚ ସେଇଠାକୁ ଫେରି ଆସିଲା, ଅର୍ଥାତ୍ ଏଠାରୁ ଗଲା ଯଦି ଏଠାକୁ, ପୁନଶ୍ଚ ତାର ପ୍ରାରମ୍ଭିକ ସ୍ଥାନକୁ ଫେରି ଆସିଲା। ଏବଂ ଏହି ପୋଖରୀର ଦୈର୍ଘ୍ୟ କେତେ ଦେଇଛି ନା 90 ମିଟର ଦେଇଛି। ତେବେ ତାର ବେଗ ଏବଂ ପରିବେଗ ନିର୍ଣ୍ଣୟ କରିବା ପାଇଁ କହିଲା। ତ ବେଗ, ଏଠାରେ ବେଗ ସୂତ୍ର ଆପଣ କ'ଣ ଜାଣିଛନ୍ତି ନା ଦୂରତା ବାଇ ସମୟ, ଏବଂ ପରିବେଗ ସୂତ୍ର କ'ଣ? ବିସ୍ଥାପନ ବାଇ ସମୟ। ତେଣୁକରି ଦେଖନ୍ତୁ, ମୁଁ ପ୍ରଥମେ ଦୂରତା ନିର୍ଣ୍ଣୟ କରିଦେଇଛି କେତେ? 90 90 ହେଇଯାଇଛି 180 ମିଟର କି ନାହିଁ? ମାତ୍ର ଏଠାରେ ବିସ୍ଥାପନ କେତେ ହେବ କୁହନ୍ତୁ ଦେଖି? ଜିରୋ ହେବ କି ନାହିଁ? ମୁଁ କହିଛି ବିସ୍ଥାପନ କ'ଣ ନା ସର୍ବନିମ୍ନ ଦୂରତାକୁ ବିସ୍ଥାପନ କୁହାଯାଏ। ଆମେ ଯଦି ଗୋଟିଏ ଆରମ୍ଭ ବିନ୍ଦୁ ନେବା ଏବଂ ଅନ୍ତିମ ବିନ୍ଦୁ ନେବା, ତାହା ଭିତରେ ସର୍ବନିମ୍ନ ଦୂରତାକୁ ବିସ୍ଥାପନ କୁହାଯାଏ। ଯଦି ଜଣେ ଲୋକ ଏହିପରି ଯାତ୍ରା ଆରମ୍ଭ କଲା ଏବଂ ଶେଷରେ ଯାଇ ପହଞ୍ଚିଲା ଏଠାରେ, ତ ଏହା ହେଲା ଦୂରତା। ମାତ୍ର ସର୍ବନିମ୍ନ ଦୂରତା ବା ବିସ୍ଥାପନ କାହାକୁ କୁହାଯାଏ? ଯଦି ସେ ସରଳ ରେଖାରେ ଯାଇଥାନ୍ତା, ତେବେ ସର୍ବନିମ୍ନ ଦୂରତା ଅତିକ୍ରମ କରିଥାନ୍ତା କି ନାହିଁ? ତାହାକୁ ବିସ୍ଥାପନ କୁହାଯାଏ। ତେଣୁକରି ସେ ଯେଉଁଠାରୁ ଯାଇଥିଲା ସେଇଠାରେ ହିଁ ଆସିକି ପହଞ୍ଚିଲା। ତେଣୁକରି ବିସ୍ଥାପନ କ'ଣ ହେବ? ଜିରୋ ହେବ। ବିସ୍ଥାପନ ଜିରୋ ହେଇଛି। ତେଣୁକରି ଦେଖନ୍ତୁ, ବର୍ତ୍ତମାନ ମୁଁ ନିର୍ଣ୍ଣୟ କରିଦେଇଛି। ଦେଖନ୍ତୁ, ବେଗ କ'ଣ ହେଇଗଲା? ସମୁଦାୟ ଅତିକ୍ରାନ୍ତ ଦୂରତା ବାଇ ମୋଟ ସମୟ ସମାନ ବାହାରିଗଲା। ଦେଖନ୍ତୁ କ'ଣ କରିଛି, 180 ଡିଭାଇଡେଡ଼ ବାଇ 240। 240 କେମିତି ହେଲା? 4 ମିନିଟ୍ ଦେଇଥିଲା। 4 ମିନିଟ୍, 1 ମିନିଟ୍ ସମାନ 60 ସେକେଣ୍ଡ। 4 ମିନିଟ୍ ସମାନ 60 ଇଣ୍ଟୁ 40 ସମାନ 240 ସେକେଣ୍ଡ ହେଇଗଲା କି ନାହିଁ? ଦେଖନ୍ତୁ, ବର୍ତ୍ତମାନ କାଟିଦେଲି, ହେଲା କି ନାହିଁ? 3/4 ହେଇଗଲା ଆନ୍ସାର୍। ତାପରେ ସେହିପରି ହାରାହାରି ପରିବେଗ। ହାରାହାରି ପରିବେଗ ସୂତ୍ର କ'ଣ କହିଲି? ବିସ୍ଥାପନ ବାଇ ସମୟ। ଏସବୁର ଡେସ୍କ୍ରିପସନ୍ ପାଇଁ ଆଉ ଗୋଟିଏ ଭିଡ଼ିଓ କରିସାରିଛି ଅଲରେଡ଼ି, ସେଠାରେ ମଧ୍ୟ ଟିକେ ଯାଇକି ଦେଖିଦେବେ, ଭଲ ଭାବରେ ବୁଝିଯିବେ। ଏଠାରେ ମୁଁ କେବଳ ତାର ଆନ୍ସର୍ କହିଦେଉଛି। ଦେଖନ୍ତୁ, ବିସ୍ଥାପନ ବାଇ ସମୟ 0 ବାଇ 240 ସମାନ ସେଇ ଜିରୋ ହିଁ ହେବ। ତାପରେ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚେନ୍, ଏକ ବିଦ୍ୟୁତ ଟ୍ରେନ୍ 120 କିଲୋମିଟର ପର ଆୱାର ପରିବେଗରେ ଗତି କରେ। 30 ସେକେଣ୍ଡରେ ଏହା କେତେ ବାଟ ଯିବ? ଦେଖନ୍ତୁ, ଏଠାରେ ପୂର୍ଣ୍ଣଚ୍ଛେଦ ଅଛି, 130 ଭାବିବେ ନାହିଁ, ତାହା 130 ନୁହଁ, 30 ସେକେଣ୍ଡରେ କହିଲା। ତେବେ ଦେଖନ୍ତୁ କିପରି କରିବା। ତ ଦେଖନ୍ତୁ, ଏଠାରେ ପରିବେଗ ଦେଇଦେଲା। କେତେ ପରିବେଗ ଦେଇଦେଲା? କ୍ଷମା ଚାହିଁବି, ଏହା ପରିବେଗ ନୁହଁ, ଏହା ବେଗ। ମୁଁ ପରେ ଦେଖିଲି ଯେତେବେଳେ ଲେଖି ସାରିଥିଲି। ତାପରେ ଯଦି ମୁଁ ଲେଖିବି, ପୁରା କାଟିବା ପାଇଁ ପଡ଼ିବ, ଆଉ ଥରେ ଲେଖିବା ପାଇଁ ପଡ଼ିବ। ତେଣୁକରି ମୁଁ ତାକୁ ହିଁ ଚଳେଇ ଦେବା ପାଇଁ ଚେଷ୍ଟା କଲି। ତେଣୁକରି ମୁଁ କ୍ଷମା ଚାହିଁବି। ଏହା ହେଉଛି ପରିବେଗ ନୁହଁ, ଏହା ହେଉଛି ବେଗ ଦେଇଛି। ବେଗ ଦେଇଛି, ବେଗ ଅର୍ଥାତ୍ ଭି ଦେଇଦେଇଛି। ଭି ଦେଇଦେଇଛି କେତେ ପରିବେଗ? ଦେଖନ୍ତୁ, ପରିବେଗ ପାଇଁ ଭି ଉପରେ ଏହିପରି ଚିହ୍ନ ଦେଉଛି।
ଭେକ୍ଟର ଚିହ୍ନ ଏବଂ ବେଗ ପାଇଁ ଏହିପରି କେବଳ ଭି। ଦେଖନ୍ତୁ, ଏଠାରେ ଭି ଦେଇଦେଇଛି। ଭି ଦେଇଦେଲା କେତେ? 120 kilometre per hour, 120 kilometre per hour. ତାପରେ ସମୟ କେତେ ମାଗୁଛି ନା 30 ସେକେଣ୍ଡରେ ସେ କେତେ ବାଟ ଯିବ। ଦେଖନ୍ତୁ, ଏଠାରେ ସେକେଣ୍ଡ ଅଛି, 30 ସେକେଣ୍ଡ, ଏବଂ ଏଠାରେ ଅଛି କିଲୋମିଟର ପାର୍ ଆୱାର। ତେବେ ଆମେ ଜାଣିଛୁ କିଲୋମିଟର ପାର୍ ଆୱାର ଯଦି ଏହାକୁ ସେକେଣ୍ଡକୁ ଏକରେ କରିବା, କ'ଣ ଘଣ୍ଟାରେ ପରିଣତ କରିବା, ଆୱାରରେ, ବା ଏଇ କିଲୋମିଟର ପାର୍ ଆୱାରକୁ ମିଟର ପାର୍ ସେକେଣ୍ଡରେ ପରିଣତ କରିବା। ତେଣୁକରି ଦେଖନ୍ତୁ, 120 କିଲୋମିଟର ପାର୍ ଆୱାରକୁ ସେକେଣ୍ଡରେ ପରିଣତ କଲି, କ'ଣ ହେଲା ନା ଦେଖନ୍ତୁ, ଏଠାରେ କ'ଣ କରାହେଇଛି? ଉପରେ କିଲୋମିଟରକୁ ମିଟରରେ ପରିଣତ କରିବା ପାଇଁ 1000 ଇଣ୍ଟୁ କରାଗଲା। ତାପରେ ତଳେ 1 ଘଣ୍ଟା ସମାନ କେତେ? 3600 ସେକେଣ୍ଡ। ସେୟା କଲି, ହେଲା କି ନାହିଁ? 100/3 ହେଲା କି ନାହିଁ ମିଟର ପାର୍ ସେକେଣ୍ଡ? ଦେଖନ୍ତୁ, ଏଠାରେ ମୁଁ ଆଉ ଗୋଟିଏ ସର୍ଟକଟ୍ କହିଦେବି। ଯେତେବେଳେ ବି କିଲୋମିଟର ପାର୍ ଆୱାରକୁ ମିଟର ପାର୍ ସେକେଣ୍ଡରେ କନଭର୍ଟ କରିବା ପାଇଁ କହିଥିବ ବା ଆପଣ କରିବା ପାଇଁ ଚାହୁଁଥିବେ, ସେତେବେଳେ କ'ଣ କରିବେ ନା ଯାହା ବି ଦେଇଥିବ ସେଥିରେ 5/18 ଗୁଣନ କରିଦେବେ। ଦେଖନ୍ତୁ, 5/18 ଗୁଣନ କଲେ କ'ଣ ହେଉଛି? 6 ତିରି 18, 6 ଦୁଣେ 12, ଅର୍ଥାତ୍ 20। ତାପରେ ଦେଖନ୍ତୁ, 20 ପଞ୍ଚାଙ୍ଗ 100/3। ଏକା କଥା ହେଲା କି ନାହିଁ? ଏଠାରେ ମଧ୍ୟ ସେଇ ସେତିକ ବାହାରିଥିଲା କି ନାହିଁ? 100/3 ବାହାରିଥିଲା କି ନାହିଁ? ହଁ, ହେଲା। ତାପରେ ଅତିକ୍ରାନ୍ତ ଦୂରତା ଏଠାରେ କହୁଛି। ଅତିକ୍ରାନ୍ତ ଦୂରତା ଆପଣ ଜାଣିଛନ୍ତି, ବେଗ ସମାନ ଭି ସମାନ ଏସ୍ ବାଇ ଟି। ତେବେ ଏସ୍ ସମାନ କ'ଣ ହେବ? ଭି ଟି ହେବ କି ନାହିଁ? ଭି ଟି। ତେଣୁକରି ଏଠାରେ ଦେଖନ୍ତୁ, ଏସ୍ ସମାନ ଭି ଟି ମୁଁ ନିର୍ଣ୍ଣୟ କଲି ନା ନାହିଁ? ଦେଖନ୍ତୁ, 100/3 ଥିଲା, 100/3 ଇଣ୍ଟୁ 30, 30 ଗୁଣନ କଲେ ହେଇଗଲା କି ନାହିଁ? 1000 ମିଟର ସମାନ 1 କିଲୋମିଟର ହେଲା କି ନାହିଁ? ଆନ୍ସର୍ ହେଇଗଲା। ବୁଝିଗଲେ? ବୁଝିଗଲେ? ହଁ। ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ କାର୍ ସ୍ଥିରାବସ୍ଥାରୁ ଯାତ୍ରା ଆରମ୍ଭ କରି 10 ସେକେଣ୍ଡରେ 10 ମିଟର ପର ସେକେଣ୍ଡ ବେଗ ଲାଭ କଲେ ତାର ତ୍ୱରଣ କେତେ? କ୍ୱେଶ୍ଚନକୁ ଭଲ ଭାବରେ ବୁଝନ୍ତୁ, ବୁଝନ୍ତୁ ଭଲ ଭାବରେ। ଏଠାରେ ମଧ୍ୟ ଟିକିଏ କ୍ଷମା ଚାହିଁବି। କ'ଣ ଏଠାରେ ବି ଟିକିଏ ଭୁଲ କରିଦେଇଛି। କ'ଣ ଏହା ପରିବେଗ, ବେଗ ନୁହଁ। ଏଠାରେ ମୁଁ ଲେଖିଛି ଯେଉଁ ବେଗ, ଏହା ହେଉଛି ପରିବେଗ। ଏଠାରେ ପରିବେଗ ହେବ। ହଁ, ଦେଖନ୍ତୁ, ପ୍ରାରମ୍ଭିକ ପରିବେଗ। ତେବେ ପ୍ରାରମ୍ଭିକ ପରିବେଗ କେତେ ଦେଇଛି? ପ୍ରାରମ୍ଭିକ ପରିବେଗ 0, ହଁ କି ନାହିଁ? କାରଣ ସେ ସ୍ଥିରାବସ୍ଥାରୁ ଆରମ୍ଭ କରିଛି। ସ୍ଥିରାବସ୍ଥା ଅର୍ଥାତ୍ ପ୍ରାରମ୍ଭିକ ବେଗ 0। ତାପରେ ଅନ୍ତିମ ପରିବେଗ କେତେ ଦେଖନ୍ତୁ ଦେଇଦେଇଛି, 10 metre per second. 10 metre per second ଦେଇଛି କି ନାହିଁ? ସମୟ ଦେଇଦେଇଛି ନା ନାହିଁ? 10 ସେକେଣ୍ଡ। ଦେଖନ୍ତୁ, ତ୍ୱରଣ ନିର୍ଣ୍ଣୟ କରିବା ପାଇଁ ଆପଣ ଜାଣିଛନ୍ତି ତ୍ୱରଣ ସୂତ୍ର, ଏ ସମାନ କ'ଣ ନା ଭି ବାଇ ଟି, ପରିବେଗ ବାଇ ସମୟ। ଯଦି ପରିବେଗ ଦୁଇଟି ଦେଇଥିବ, ଅର୍ଥାତ୍ ଅନ୍ତିମ ପରିବେଗ ଏବଂ ପ୍ରାରମ୍ଭିକ ପରିବେଗ ଦେଇଥିବ, ସେତେବେଳେ କ'ଣ କରିବେ? ଏ ସମାନ କ'ଣ ହେଇଯିବ? ଏ ସମାନ ହେଇଯିବ V minus U by T, ଅର୍ଥାତ୍ ଅନ୍ତିମ ପରିବେଗ ମାଇନସ୍ ପ୍ରାରମ୍ଭିକ ପରିବେଗ ବାଇ ସମୟ, ବାହାରିଯିବ ଆନ୍ସାର୍। ଦେଖନ୍ତୁ, ସେହିପରି କଲି କି ନାହିଁ? V minus U by T, 10 minus 0 by 10 second ସମାନ 1 ମିଟର ପର ସେକେଣ୍ଡ ସ୍କୋୟାର ହେଇଗଲା ତ୍ୱରଣ। ତ୍ୱରଣର ଏକକ ଜାଣିଛନ୍ତି କି ନାହିଁ? ମିଟର ପର ସେକେଣ୍ଡ ସ୍କୋୟାର। ଏହା ହେଉଛି ତ୍ୱରଣର ଏକକ ଏବଂ ବେଗ ଏବଂ ପରିବେଗର ଏକକ କ'ଣ? ମିଟର ପର ସେକେଣ୍ଡ। ଏହା ହେଉଛି ପରିବେଗର ଏକକ ଏବଂ ଏହା ହେଉଛି ତ୍ୱରଣର ଏକକ। ଏକକ ମଧ୍ୟ ମନେ ରଖିଥିବେ। ଏସବୁ ମୁଁ କହିଛି, ଯଦି ଦେଖିନାହାନ୍ତି ପ୍ଲେଲିଷ୍ଟରେ ଯାଇକି ସେ ସବୁ ଭିଡ଼ିଓ ଦେଖିନେବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ୍ୱରାନ୍ୱିତ ଗତିରେ ଯାଉଥିବା ଏକ କାର୍ ପ୍ରଥମେ 2 ସେକେଣ୍ଡରେ 20 ମିଟର ଦୂରତା ଅତିକ୍ରମ କରେ। ସ୍ଥିରାବସ୍ଥାରୁ ଯାତ୍ରା ଆରମ୍ଭ କଲେ କାର୍ଟି 3 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରିବ? ଦେଖନ୍ତୁ କ'ଣ ଦେଇଦେଲା। ଦେଖନ୍ତୁ, ଦେଲା କ'ଣ? କ'ଣ ଦେଲା? ତ୍ୱରାନ୍ୱିତ ଗତିରେ ଯାଉଥିବା ଏକ କାର୍ ପ୍ରଥମେ 2 ସେକେଣ୍ଡରେ, ସମୟ ଦେଇଦେଇଛି 2 ସେକେଣ୍ଡ, 2 ସେକେଣ୍ଡ ଦେଇଛି କି ନାହିଁ? 2 ସେକେଣ୍ଡ। ଦେଖନ୍ତୁ, ଏଠାରେ ସମୟ ଦେଇଦେଇଛି 2 ସେକେଣ୍ଡ। ଅତିକ୍ରାନ୍ତ ଦୂରତା କେତେ ଦେଇଛି? 20 ମିଟର। ଏସ୍ ସମାନ 20 ମିଟର ଦେଇଛି। ତାପରେ ପ୍ରାରମ୍ଭିକ ବେଗ କେତେ ତେବେ? You equal to 0। ତେବେ ଦେଖନ୍ତୁ, you ଦେଇଦେଇଛି, ଟି ଦେଇଦେଇଛି, ଏସ୍ ଦେଇଦେଇଛି। ତେବେ ଏଠାରେ ଆମେ କିପରି ତ୍ୱରଣ ନିର୍ଣ୍ଣୟ କରିବା? ଆମେ ଏକ ଇକ୍ୱେସନ୍ ଜାଣିଛୁ କି ନାହିଁ? ଇକ୍ୱେସନ୍ ଜାଣିଛୁ କି ନାହିଁ? ଏସ୍ ସମାନ କ'ଣ? ଏସ୍ ସମାନ UT plus half AT square। ତେବେ ଏହି ଇକ୍ୱେସନ୍ରେ ଯଦି ପୁଟ୍ କରିବା, ଦେଖନ୍ତୁ, ଭଲ ଭାବରେ ଟିକିଏ ବୁଝନ୍ତୁ। ଏଠାରେ ମୁଁ ପୁଟ୍ କଲି କି ନାହିଁ? ଦେଖନ୍ତୁ, ଏସ୍ର ଫର୍ମୁଲା ପକେଇଛି, ତେଣୁକରି ଏସ୍ ଦେଇଦେଇଛି 20। ତାପରେ ଇକ୍ୱାଲ୍ ଟୁ ପରେ ଦେଖନ୍ତୁ, 0 ଇଣ୍ଟୁ ଟି ସମାନ 0 ହେଇଯିବ ଏହା। ତାପରେ ହାଫ୍ Half a into t square, t ଅର୍ଥାତ୍ ଟୁର ସ୍କୋୟାର, ହଁ କି ନାହିଁ? ତେବେ ଟୁର ସ୍କୋୟାର କେତେ ହେଇଯିବ? ଫୋର୍। ତଳେ ଟୁ ଅଛି, ଉପରେ ଫୋର୍, କଟିଗଲେ କେତେ? Two a। Two a, two a ସମାନ କେତେ? ଟୁ ଏ ସମାନ 20 ମିଟର। ତେବେ ଏ ସମାନ କେତେ ହେଇଯିବ? 20 ଡିଭାଇଡେଡ଼ ବାଇ ଟୁ ସମାନ 10 ମିଟର ପର ସେକେଣ୍ଡ ସ୍କୋୟାର। ହେଲା କି ନାହିଁ? ବାହାରିଛି କି ନାହିଁ? ତାପରେ ଦେଖନ୍ତୁ, ଏହା ଏ ବାହାରିଗଲା। ତାପରେ କ୍ୱେଶ୍ଚନ୍ ଶେଷ ହେଇନାହିଁ। କ'ଣ କହିଛି? ସ୍ଥିରାବସ୍ଥାରୁ ଯାତ୍ରା ଆରମ୍ଭ କଲେ କାରଟି 3 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରିବ? ସେ 3 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରିବ ମାଗିଛି। ଦେଖନ୍ତୁ, ସେଠାରେ ସମୟ କେତେ ଦେଇଦେଲା? 3 ସେକେଣ୍ଡ ଦେଲା କି ନାହିଁ? ତାପରେ ଏଠାରେ ମଧ୍ୟ ସେଇ ଇକ୍ୱେସନକୁ ପୁଟ୍ କରିବା ଯଦି, ଦେଖନ୍ତୁ, ବର୍ତ୍ତମାନ ଆନ୍ସର୍ ବାହାରିଯିବ 45 ମିଟର। ଏଠାରେ ଏ ଥିଲା, ଏ ଅଛି କି ନାହିଁ? 10 ମିଟର ପର ସେକେଣ୍ଡ ସ୍କୋୟାର ଏଠାରେ ପୁଟ୍ କରିଛୁ। ତାପରେ ସବୁ ପୁଟ୍ କଲା ପରେ ଆସିଗଲା କି ନାହିଁ ଆନ୍ସର୍? 45 ମିଟର ଦୂରତା ହେଇଗଲା, 45 ମିଟର ବାହାରିଗଲା ଆନ୍ସର୍। ତାପରେ ଦେଖନ୍ତୁ, ଆଉ ଯାହା ବି ଅଛି ନେକ୍ସଟ ଭିଡ଼ିଓରେ କହିବି। ଏଠାରେ ଆହୁରି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାହା ମୁଁ ସକାଳେ ଭିଡ଼ିଓ ଅପଲୋଡ଼ କରିବି। ସେତେ ପର୍ଯ୍ୟନ୍ତ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ।